ମୁଁ DRCS Bargarh, Jugal Kishore Das.
Sir, ଆପଣଙ୍କ ସାମ୍ନାରେ କେଉଁ କେଉଁମାନେ ଧାରଣାରେ ବସିଥିଲେ ଆଉ ଏହାକୁ ନେଇ କ'ଣ ପଦକ୍ଷେପ ନେବେ ସରକାର ପାଖକୁ ଶୀଘ୍ର ପଠେଇବେ, କ'ଣ ରହିଛି?
ଆମର ଆଜି 57 ଗୋଟି ପେକ୍ସର କର୍ମକର୍ତ୍ତାମାନେ, ଚାକିରି ଯେଉଁମାନେ କରୁଛନ୍ତି, ସେକ୍ରେଟେରୀ, ଆସିଷ୍ଟାଣ୍ଟ ସେକ୍ରେଟାରୀ, ଏମାନେ ଆସିକି ଧାରଣାରେ ବସିଥିଲେ। ଆମକୁ ତାଙ୍କର ଗୋଟେ ମେମୋରାଣ୍ଡମ୍ ମୁଁ ପାଇଛି, ଯେଉଁଥିରେ କି ତାଙ୍କର ସେଭେନ୍ଥ ପେ ନେଇକରି କିଛିଟା ତାଙ୍କର ଡିମାଣ୍ଡ ଅଛି ଏବଂ ଯେଉଁ କେଡ଼ରଭୁକ୍ତ କରିବା ପାଇଁ ସେ ଡିମାଣ୍ଡ ଅଛି। ସାତଟା ଡିମାଣ୍ଡ ଅଛି, ଯେଉଁଥିରେ କି ଆଉ ଗୋଟେ ଡିମାଣ୍ଡ ଅଛି, ମାର୍କଫେଡ଼ରୁ ଯେଉଁ ସାର ଆଣୁଛନ୍ତି, କ୍ୟାସ୍ କ୍ରେଡ଼ିଟ୍ ଲୋନ୍ ନେଇକି କରୁଛନ୍ତି, ସେଇଟା ତାଙ୍କର ଫଣ୍ଡରୁ କିଣିବା ପାଇଁ, ସେଭେନ୍ଥ ପେ ପାଇଁ, ଆଉ ସେୟାର ଯେଉଁ ଅଛି 10%ଟାକୁ 5% ଲାଗୁ କରିବା ପାଇଁ ଏବଂ ପଦୋନ୍ନତି ତାଙ୍କ ବ୍ୟାଙ୍କିଂ ଆସିଷ୍ଟାଣ୍ଟ ଦେବା ପାଇଁ। 30% ଆମର ଭ୍ୟାକେନ୍ସି ଯାହା ଅଛି, ଆମେ ଅଲରେଡ଼ି ପଦକ୍ଷେପ ନେଇସାରିଛୁ ଏବଂ ଏଇ ମେମୋରାଣ୍ଡମ୍ ଯେଉଁଟା ଷ୍ଟେଟ୍ ଲେଭେଲରେ ଡିସିଜନ୍ ହେବ, ସେଇଟା ଆମର ଅଧିକାରଭୁକ୍ତ ନୁହଁ। ସେଇଟା ଆମେ ଭୁବନେଶ୍ୱରକୁ ଅତି ଶୀଘ୍ର ୟାକୁ ସବମିଟ୍ କରିଦେବୁ।
ମୋର ନାଁ ଠାକୁର ପାଣ୍ଡେ, ସମ୍ପାଦକ, ଦହିଗାଁ ସମବାୟ ସମିତି। ଆଉ ଆମେ ଆଇଚିନ ଆମର ବରଗଡ଼ ଜିଲ୍ଲାର ପଶ୍ଚିମ ଓଡ଼ିଶାର ମାନେ କର୍ମଚାରୀ ସଂଘର ଡାକରାରେ ଆମେ ବରଗଡ଼ ଜିଲ୍ଲାର 57ଟା ପେକ୍ସ ଧାରଣାରେ, DR ଅଫିସରେ ଧାରଣାରେ ବସିଛୁଁ। ଆଉ ଆମେ ତୃଣମୂଳ ସ୍ତରରେ ଚାଷୀ ଓ ଚାଷର ଉନ୍ନତି ଲାଗି ବହୁତ ତାଙ୍କର ସୁବିଧା ସୁଯୋଗ କରିବା ସତ୍ତ୍ୱେ ବି ଆମେ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରିକିରି ତାଙ୍କର ସୁବିଧା କରୁଛୁଁ। କିନ୍ତୁ ସରକାର ଆମର ଯେନ୍ ସପ୍ତମ ବେତନ ଯେନ୍ ଲାଗୁ କରବାର୍ କଥା, ସେଟା ନି କରବାର୍ ବୋଲିକରି ଆମେ ବିଭିନ୍ନ ସମୟରେ ଆମେ ଯାଇକରି ରେଜିଷ୍ଟ୍ରାର ଅଫିସରେ ବି ଆମେ ସେ ଡିମାଣ୍ଡଟା ଦେଇଛୁଁ। ସେଥିର୍ଲାଗି ଆମେ ଆଜି ଏଟା ଧାରଣାରେ ବସିଛୁଁ।
ଆପଣ କାହାକେ ମେମୋରାଣ୍ଡମ୍ କେତେ ଦଫା ଦେଇଛନ୍ତି ଦାବି ପତ୍ର?
ଆମେ ବର୍ତ୍ତମାନ ଆମେ ଆମର ବରଗଡ଼ DRCSକୁ ଚାରି ଦଫା, ସାତ ଦଫା ମେମୋରାଣ୍ଡମ୍ ଦେଇଛୁଁ ଆଉ ସେଟା ସେ ଗ୍ରହଣ କରିଛନ୍ତି।
ସରକାର ଯଦି ଆପଣଙ୍କର ଦାବି ପୂରଣ ନ କରିବେ, ତାହେଲେ କ'ଣ ହେବ?
ସରକାର ଯଦି ଆମର ଦାବି ପୂରଣ ନାଇଁ କରନ୍, ତାପରେ ଭବିଷ୍ୟତରେ ଆମର କାର୍ଯ୍ୟପନ୍ଥା ଏଇଟା ନିର୍ଦ୍ଧାରଣ କରିକରି ବହୁତ ମାନେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ।
ଅତାବିରା ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିନିଅନ୍ତୁ, ଯଦ୍ୱାରା ଅଞ୍ଚଳର ଭିନ୍ନ ଭିନ୍ନ ସମସ୍ୟା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନେ ଦେଖିପାରିବେ।